ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବନ ବିଭାଗ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ପୁଣି ଥରେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ 40,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଯଦି ସିଲେକ୍ସନ୍ ବି ପାଇବେ, ତ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂଟି ଆପଣଙ୍କର ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ବା ଓଡ଼ିଶା ବନ ବିଭାଗ ତରଫରୁ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 40,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ଜିଲ୍ଲା ହିଁ ପୋଷ୍ଟିଂଟି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଆପଣଙ୍କର ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ ଏବଂ ମିନିମମ୍ ଆପଣଙ୍କର 21 ବର୍ଷ ବୟସ ରହିବ। ଯଦି ଆପଣଙ୍କର ମିନିମମ୍ ବୟସ ବା ଆଜିଠାରୁ ଯଦି ଆପଣଙ୍କୁ 21 ବର୍ଷ ବୟସ ହୋଇଯାଉଥିବ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାଛଡ଼ା ଅଦର କ୍ୟାଟେଗୋରୀ ଯେପରିକି OBC ବା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଏବଂ SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ବି ଏଥିରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। ଯଦି ଆପଣଙ୍କର ଏହିସବୁ ସାର୍ଟିଫିକେଟ୍ ଥିବ, ତ ଆପଣମାନେ ଏଥିରେ ଅତିରିକ୍ତ ଏହି ସୁବିଧା ବି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଆପଣଙ୍କର ପ୍ରଥମେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। କିପରି ଆପ୍ଲାଏ କରିବେ ନା, ଆପଣଙ୍କୁ ଡାଇରେକ୍ଟ ଏଥିରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ମାର୍କ ବେସିସ୍ ନାହିଁ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଉଛି, ତ ସିଲେକ୍ସନ୍ ପାଇପାରିବେ ଏବଂ ଏଥିପାଇଁ କୌଣସି ବି ରିଟନ୍ ଟେଷ୍ଟ ନାହିଁ। ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି ବା ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଏହା ଆମର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କଣ୍ଡକ୍ଟ କରୁଛି। ଏଥିପାଇଁ କୌଣସି ବି ରିଟନ୍ ଏକ୍ଜାମ୍ ନାହିଁ। ଯଦି OSSSC କରଣ କରିଥାନ୍ତେ, ତ ସେଥିରେ ଆପଣଙ୍କର ରିଟନ୍ ଟେଷ୍ଟ ଥାନ୍ତା, ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଇଯାଉ କିମ୍ବା ଆପଣଙ୍କର ରେଞ୍ଜର ହେଇଯାଉ, ଏଇସବୁ ପୋଷ୍ଟ ପାଇଁ ରିଟନ୍ ଏକ୍ଜାମ୍ ରହେ। କିନ୍ତୁ ଏହା ଏକ ଅଲଗା ପୋଷ୍ଟ, ସେଥିପାଇଁ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି ବୋଲି ଏଥିରେ କୌଣସି ବି ରିଟନ୍ ଏକ୍ଜାମ୍ ନାହିଁ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଇଣ୍ଟରଭ୍ୟୁରେ କ'ଣ ରହିବ, ଜବ୍ ପ୍ରୋଫାଇଲ୍ କ'ଣ ରହିବ, ସେ ବିଷୟରେ ନୋଟିଫିକେସନ୍ PDFରେ ମେନସନ୍ ଅଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇଦେବି। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ନଥିବ, ତ ଆପଣଙ୍କୁ ପ୍ରଥମେ ରିଜେକ୍ଟ କରାଯିବ। ଏଥିପାଇଁ ଥରେ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, ଆପଣମାନେ ନିଜର କ୍ୱାଲିଫିକେସନ୍ର ଅରିଜିନାଲ୍ ସହିତ ଜେରକ୍ସ କପିକୁ ବି ନିଜ ସାଥିରେ ନେଇକି ଯିବେ। ଏହା ସହିତ ପାସ୍ ଫଟୋ, ଯଦି ଆପଣଙ୍କର ରେସିଡେଣ୍ଟ ଥିବ ତ ନେବେ, ନଥିଲେ ବି ଚଳିବ, କିଛି ବି ଅସୁବିଧା ନାହିଁ। କାଷ୍ଟ ସାର୍ଟିଫିକେଟ୍ ନେବେ, ଯଦି ଆପଣଙ୍କର କାଷ୍ଟ SC, ST, OBC ହୋଇଥିବ। ଯଦି ଆପଣମାନେ ଆପଣଙ୍କର କାଷ୍ଟ ଅନୁସାରେ କିଛି ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ଯେପରିକି ଏଜ୍ ଲିମିଟ୍, ଭ୍ୟାକେନ୍ସି, ରିଜର୍ଭେସନ୍, ତ ନିଶ୍ଚିତ ରୂପେ ଆପଣମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ସାଥିରେ ନେଇକି ଯିବେ। ଏହାପରେ ଯେ ଆପଣଙ୍କର ID proof. ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଆଧାର କାର୍ଡ଼ ନେଇଯିବେ, ଆପଣଙ୍କର ବେଟର୍ ଅପସନ୍ ରହିଛି ଆଧାର କାର୍ଡ଼। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିବ। ଆପଣମାନେ ଡାଇରେକ୍ଟ ଏଥିରେ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ସର୍ଚ୍ଚ ବାର୍ ଅପସନ୍ ଅଛି, ସିମ୍ପଲି ସର୍ଚ୍ଚ ବାର୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସର୍ଚ୍ଚ କରିବେ। କ'ଣ ଲେଖିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT।
ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଏଠାରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଠାରେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ, ଯେପରିକି matric pass, +2 pass, Odisha government job, school jobs, panchayat level job, bank jobs। ଏଇଭଳି ଭାବରେ ଆପଣଙ୍କୁ ଏଥିରେ ଡିଫରେଣ୍ଟ କ୍ୟାଟେଗୋରୀ ଅନୁସାରେ ଜବ୍ର କଲମ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ବା ଇଣ୍ଟରେଷ୍ଟ ଅନୁସାରେ ଆପ୍ଲାଏ ବି କରିପାରିବେ। ଏହାପରେ ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ସ୍କ୍ରଲ୍ କଲା ପରେ ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ, ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣଙ୍କୁ ମୋର୍ ଜବ୍ସର ଏକ ସେକ୍ସନଟି ଦେଖାଯିବ ବା ଅପସନ୍ଟି ଦେଖାଯିବ ଶେଷରେ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଯାହା ବି ନୂଆ ନୂଆ ଭ୍ୟାକେନ୍ସିର ନୋଟିସ୍ ଆସିଥାଏ, ତାର ଇନଫର୍ମେସନ୍ ଆପଣଙ୍କୁ ପ୍ରଥମେ ଏଠାରେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ପ୍ରଥମେ ରହିଛି ଆପଣଙ୍କର Odisha Forest Department new recruitment 2023, salary 40,000 per month, apply offline now। ଆପଣଙ୍କୁ ପ୍ରଥମେ ହିଁ ଏହି ବନ ବିଭାଗ ତରଫରୁ ଆସିଥିବା ନୋଟିଫିକେସନ୍ର ଲିଙ୍କ ଦେଖିବାକୁ ମିଳିବ। ଆପଣମାନେ ସିମ୍ପଲି ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ କଲେକ୍ଟର ଅଫିସ୍ ଜବ୍ କିମ୍ବା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ କିଛି ଭ୍ୟାକେନ୍ସି ରହିଛି, ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ କିଛି ଭ୍ୟାକେନ୍ସି ରହିଛି, ଯଦି ଆପଣଙ୍କର ଯୋଗ୍ୟତା ଥିବ ତ ଚେକ୍ କରି ଆପ୍ଲାଏ ବି କରିପାରିବେ। ତ ସିମ୍ପଲି ଆପଣ ଏଇ ଫରେଷ୍ଟ ଡିପାର୍ଟମେଣ୍ଟର ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, କିପରି ଆପ୍ଲାଏ କରିବେ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିଛି, କେଉଁ ଫରେଷ୍ଟ ରେଞ୍ଜରେ ଆପଣଙ୍କର ପୋଷ୍ଟିଂ ରହିବ, ଲାଷ୍ଟ ଡେଟ୍ କ'ଣ ରହିଛି, ତାହାର ସବୁ ଇନଫର୍ମେସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ସୋସିଓଲୋଜିଷ୍ଟ, ଯାହାକି ଆପଣଙ୍କର ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି ବା ପୋଷ୍ଟ ରହିବ। ଏହାପରେ ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, 15 ଡିସେମ୍ବର ରହିଛି। 15 ଡିସେମ୍ବର 2023 ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିବ ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ିବେ। ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କ'ଣ ରହିବ, ମୁଁ ଆପଣଙ୍କୁ ତ କହିଛି, ଚେକ୍ କରିନେବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠି ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDF ଲିଙ୍କ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ PDF ଲିଙ୍କ ଉପରେ ଆପଣଙ୍କ ସମ୍ମୁଖରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ନୋଟିଫିକେସନ୍ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ କେଉଁ ରେଞ୍ଜରେ ଆପଣଙ୍କର ପୋଷ୍ଟିଂ ରହିବ ନା କେଉଁଝର ଡିଭିଜନରେ ଆପଣଙ୍କର ବା ରେଞ୍ଜରେ ଆପଣଙ୍କର ପୋଷ୍ଟିଂ ରହିବ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏଥିରେ ସେ ବିଷୟରେ ବି ଲେଖାଯାଇଛି। ପୋଷ୍ଟ ନେମ୍ ଭଲ ଭାବରେ ଚେକ୍ କରିପାରିବେ। ଏହାପରେ ଆପଣ ଟିକେ PDFଟିକୁ ତଳକୁ ତଳକୁ ସ୍କ୍ରଲ୍ କରିବେ। ଯାହା ବି ଏଥିରେ ଲେଖାଯାଇଛି ଭଲ ଭାବରେ ପଢ଼ିବେ। କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ଏଥିରେ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ିପାରିବେ। ଯଦି ଆପଣମାନେ ଏହାର ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠାରେ ୱେବସାଇଟ୍ ବି ଲେଖାଯାଇଛି। ଏହି ସାଇଟ୍ଟିକୁ ସର୍ଚ୍ଚ କରି ଆପଣମାନେ ଚେକ୍ ବି କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ଆପଣଙ୍କର MA ରହିଛି। ଯଦି ଆପଣଙ୍କର MA ଥିବ କିମ୍ବା ଆପଣଙ୍କର ଯଦି MSc ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ତ ମୁଁ ଆପଣଙ୍କୁ କହିଲି। ଅନ୍ୟାନ୍ୟ କ'ଣ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ଚେକ୍ କରିପାରିବେ। ଏହାପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ନୋଟିଫିକେସନ୍ PDF ଦେଖାଯିବ। ତ ସିମ୍ପଲି ଆପଣ ପ୍ରଥମେ କ'ଣ କରିବେ ନା ଏଇ ଫର୍ମଟିକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ? ପ୍ରଥମେ ଫଟୋ ଆଟାଚ୍ କରିବେ। ଏହାପରେ name, father's name, date of birth, age, qualification, category, address। ଏହାପରେ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତ ଲେଖିବେ, ନଥିଲେ ନ ଲେଖିବେ। ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କର mobile number, email ID, signature ଏବଂ ଶେଷରେ ଆପଣଙ୍କର ପ୍ଲେସ୍ ମେନସନ୍ କରିବେ। ପିଲାମାନେ, ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ କ'ଣ କରିବେ। ଏଥିରେ କ'ଣ ମେନସନ୍ କରାଯାଇଛି ନା ଆପଣଙ୍କୁ ଏଥିରେ ଏକ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଦେଖନ୍ତୁ କେବେ ରହିଛି ଡେଟ୍। ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଏକ ଡେଟ୍ ଦେଖିବାକୁ ମିଳୁଥିବ, ଯାହାକି ଆପଣଙ୍କର 13/11ରୁ 15/11 ମଧ୍ୟରେ କଣ୍ଡକ୍ଟ ହେବ ଇଣ୍ଟରଭ୍ୟୁଟି। ତ ଆପଣଙ୍କୁ ସିମ୍ପଲି ଏହି ଇଣ୍ଟରଭ୍ୟୁକୁ ଯାଇ ଆଟେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ କ'ଣ ରହିଛି ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, walk in interview held on 13/12/2023 ବା ଡିସେମ୍ବର 13 ତାରିଖରୁ ଏହି ଇଣ୍ଟରଭ୍ୟୁଟି ହେଲ୍ଡ ହେଉଛି ଆପଣଙ୍କର, ଯାହାକି କେଉଁଝର ଫରେଷ୍ଟ ଡିଭିଜନ ପାଇଁ। ତ ପିଲାମାନେ, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର ଇନଫର୍ମେସନ୍। ଦେଖନ୍ତୁ, ଡକୁମେଣ୍ଟ ଆଟାଚ୍ କରିବେ, ଜେରକ୍ସ କପି, ଅରିଜିନାଲ ବି ସାଥିରେ ନେଇକି ଯିବେ ଇଣ୍ଟରଭ୍ୟୁ ସମୟରେ। ତ ଏଇସବୁ ଡକୁମେଣ୍ଟ ଆପଣମାନେ ଏହି ଫର୍ମ ସହିତ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ପିଲାମାନେ, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।